ଡାଇରିଆରୁ ବ୍ୟାପିଲା ହଇଜା। ଯାଜପୁରରୁ ଭୁବନେଶ୍ୱର ଘନ ଘନ ବୈଠକ। ଯାଜପୁରରେ ହଇଜା ବ୍ୟାପିବା ପରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ିଯାଇଛି। କେନ୍ଦ୍ର ଓ ରାଜ୍ୟର ଟିମ୍ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। 14 ଜଣିଆ କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିବା ପରେ ଜଣାପଡ଼ିଛି, ଯାଜପୁରରେ ହଇଜା ବ୍ୟାପିଛି। ଭିବ୍ରିଓ କଲେରା ଜୀବାଣୁ ଯୋଗୁଁ ବ୍ୟାପିଛି ହଇଜା। ଭିବ୍ରିଓ କଲେରାରେ 5 ଜଣ ପ୍ରାଣ ହରାଇଛନ୍ତି। ପାଣ୍ଡେମିକ୍ ନୁହେଁ, ହଇଜା ଏବେ ଏଣ୍ଡେମିକ୍ ଷ୍ଟେଜ୍ରେ ଅଛି। ଏଣ୍ଡେମିକ୍ ଅର୍ଥାତ୍ ସ୍ୱାଭାବିକ ସ୍ଥିତିରେ ଅଛି, ପାଣ୍ଡେମିକ୍ ଅର୍ଥାତ୍ ଭୟାବହ। କିନ୍ତୁ ଡାଇରିଆ ଅଧିକ ବ୍ୟାପିଛି। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ 14 ଜଣିଆ କେନ୍ଦ୍ରୀୟ ଟିମ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିଛି। ପିଇବା ପାଣି, ଖାଦ୍ୟ ନିରାପତ୍ତା ସହ ବ୍ୟକ୍ତିଗତ ସ୍ୱଚ୍ଛତା ଉପରେ ପରାମର୍ଶ ଦିଆଯାଉଛି।
ପୁଣି କାଲିଠୁ ଗ୍ରାଉଣ୍ଡରେ ରିଏଲ୍ ଯେଉଁଟା ଅଛି, କ'ଣ କ'ଣ ଆସିବ, ଆଉ କିଛି ଇମ୍ପ୍ରୁଭମେଣ୍ଟ କରିହେବ କ'ଣ ଟାଇପ୍ରେ, କେଉଁ ଷ୍ଟେଜ୍ରେ, ସେଇଟାକୁ ସଜେସନ୍ ଦେବୁ। ଷ୍ଟେଟ୍ ହେଲ୍ଥ ସହିତ ସଜେସନ୍ ଦେଲେ they are ready to take the steps ହେଲା। ସେ ଅନୁସାରେ ଆମେ ଡିସ୍କସ୍ ବି କରିସାରିଛୁ, କେଉଁ କେଉଁ ଜିନିଷ ପସିବିଲିଟି କ'ଣ ଦେଖିବୁ, ଆଉ they're also ready to take help, କେଉଁ କେଉଁ ଜାଗାରେ ଷ୍ଟେପ୍ ନେବେ, କ'ଣ କରିପାରିବେ, ଡିସ୍କସନ୍ ହେଇଛି।
Water safety, food safety, then maintenance of personal hygiene, then awareness creating. So all this type of suggestions, and they have already started medicines and ORS, IV saline. So most of the patients are managed. This is not an outbreak because this is endemic also, just a quite little surge of cases.
That's a different
ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ପୁଣି ଗ୍ରାଉଣ୍ଡକୁ ଯିବ। ଯାଜପୁରରେ ଭିବ୍ରିଓ କଲେରା ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିଲେ ବି ଅନ୍ୟ ସ୍ଥାନର ମୃତ୍ୟୁ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରାଜ୍ୟରେ 9ଟି ଜିଲ୍ଲାକୁ ବ୍ୟାପିଛି ଡାଇରିଆ ହଇଜା। ଯାଜପୁର ଓ ଏହାର ପଡ଼ୋଶୀ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଏବେ ଲୋକଙ୍କୁ ସ୍ୱଚ୍ଛ ପାଣି ପିଇବା ଓ ବାହାରେ ମଳତ୍ୟାଗ ନ କରିବାକୁ ସଚେତନ କରାଯିବ।
କେମିତି ସ୍ୱଚ୍ଛ ପାନୀୟ ଜଳ ଆମେ ବ୍ୟବହାର କରିବା ଏବଂ ବାହାରେ ଯେଉଁ ମଳତ୍ୟାଗ କରୁଛୁ ତାକୁ କରିବା ନାହିଁ, କାହିଁକିନା ବର୍ଷା ଆରମ୍ଭ ହେଲା ମାତ୍ରେ ଏଇସବୁ ଯାଇକରି ଆମର ଯେଉଁ ଆମେ ପାଣି ବ୍ୟବହାର କରୁଛୁ ତାକୁ ଯାଇ କଣ୍ଟାମିନେଟ୍ କରିଥାଏ।
ବର୍ତ୍ତମାନ ଯାଜପୁରରେ ହଇଜା ବ୍ୟାପୁଛି, ଅନ୍ୟ ଆଡ଼େ ବି ଡାଇରିଆ ଧୀରେ ଧୀରେ ବ୍ୟାପିଲାଣି। ଆଉ ଏବେଠାରୁ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ ନ କଲେ ଏହା ଆଗକୁ ଅଣାୟତ୍ତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।